ନମସ୍କାର। ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଏଇ ମା ଭଗବତୀ, ମା ଦୁର୍ଗା, ମା ଅମ୍ବିକା, ଏହିପରି ତାଙ୍କର ଅନେକ ନାମ ରହିଛି ଏବଂ ଅନେକ ନାମରେ ଅନେକ ସ୍ୱରୂପରେ ଆମେ ତାଙ୍କୁ ପୂଜା କରୁ। ସେ ହେଉଛନ୍ତି ସିଦ୍ଧିଦାତ୍ରୀ, ସଙ୍କଟମୋଚନୀ, କଷ୍ଟ ନିବାରିଣୀ, ଭୟହାରିଣୀ ଏବଂ ଧୈର୍ଯ୍ୟଦାୟିନୀ। ଆମେ ସଙ୍କଟରେ ତାଙ୍କୁ ପୂଜା କଲେ ସେ ଆମ ମନରେ ଅଶେଷ ଧୈର୍ଯ୍ୟ ଭରି ଦିଅନ୍ତି, ଯାହାଦ୍ୱାରା ଆମେ ସାମ୍ନାରେ ଯେକୌଣସି କଷ୍ଟ ଆସିଲେ ମଧ୍ୟ ତାକୁ ସାମ୍ନା କରିବା ପାଇଁ ପଛଉ ନାହିଁ। ସେ ହେଉଛନ୍ତି ଶକ୍ତିଦାତ୍ରୀ, ବୁଦ୍ଧିଦାତ୍ରୀ, ସିଦ୍ଧିଦାତ୍ରୀ। ତେବେ ଏଇ ଦଶହରା ମହୋତ୍ସବର ନବରାତ୍ରିର ମାଙ୍କର ନବଦିନାତ୍ମକ ପୂଜାରେ ଆମେ ଆଜି ଆସି ପହଞ୍ଚି ଯାଇଛେ ମହାଅଷ୍ଟମୀ ତିଥିରେ। ଏଇ ମହାଅଷ୍ଟମୀ ତିଥିରେ ମାଙ୍କର ଯେଉଁ ସ୍ୱରୂପକୁ ପୂଜା କରାଯାଏ ତାହା ହେଉଛି ମହାଗୌରୀ ସ୍ୱରୂପ। ଏଇ ମହାଗୌରୀ ସ୍ୱରୂପରେ ମା ନନ୍ଦୀ ବଳଦ ଉପରେ ବସି ତାଙ୍କର ମହାଗୌରୀ ରୂପରେ ଆମକୁ ଦର୍ଶନ ଦିଅନ୍ତି। ତାଙ୍କର ଏହି ରୂପ ବେଶ ଶାନ୍ତିମୟ, କାନ୍ତିମୟ, ତେଜମୟ ଏବଂ ସୌନ୍ଦର୍ଯ୍ୟମୟ। ତେବେ ମାଙ୍କର ଏଇ ଯେଉଁ ମହାଗୌରୀ ସ୍ୱରୂପକୁ ଆମେ ପୂଜା କରୁ, ତା ପଛରେ ପ୍ରକୃତରେ ରହସ୍ୟ କ'ଣ, ତା ବିଷୟରେ ଟିକେ ସଂକ୍ଷେପରେ ଆମେ ଆଲୋଚନା କରିବା। ମା ପ୍ରକୃତରେ ଶିବଙ୍କୁ ସ୍ୱାମୀ ରୂପରେ ପାଇବା ପାଇଁ ବର୍ଷ ବର୍ଷ ଧରି କଠିନ ତପସ୍ୟା କରିଥିଲେ। ସେ ଅନ୍ନଜଳ ତ୍ୟାଗ କରି କେବଳ କନ୍ଦମୂଳ ଏବଂ ବେଲପତ୍ର ଖାଇ ଶହ ଶହ ବର୍ଷ ଧରି ତପସ୍ୟା କଲେ। ଖରା, ତରା, ବର୍ଷା, ଶୀତ ସେଥିପ୍ରତି ତାଙ୍କର ଧ୍ୟାନ ନଥିଲା। ଏହି ଅନ୍ନଜଳ ତ୍ୟାଗ କରିବା ଦ୍ୱାରା ଏବଂ ଖରା, ବର୍ଷା, ଶୀତ ତାଙ୍କ ଶରୀରରେ ବିଶେଷ ପ୍ରଭାବ ପକାଇଥିଲା ଏବଂ ତାଙ୍କ ଶରୀର ଦୁର୍ବଳ ହୋଇଯାଇଥିଲା, ଜୀର୍ଣ୍ଣଶୀର୍ଣ୍ଣ ହୋଇଯାଇଥିଲା ଏବଂ କାନ୍ତି ଶୂନ୍ୟ ହୋଇଯାଇଥିଲା। ତାଙ୍କ ଶରୀରର ରଙ୍ଗ କଳା ପଡ଼ିଯାଇଥିଲା। ତାଙ୍କର ଏହି କଠିନ ତପସ୍ୟାରେ ମହାଦେବ ବା ଶିବ ପ୍ରୀତ ହୋଇ ତାଙ୍କୁ ପତ୍ନୀ ରୂପରେ ଗ୍ରହଣ କରିଥିଲେ। ଶିବଙ୍କୁ ପତି ରୂପରେ ପାଇବା ପରେ ମା ନିଜ ଶରୀରର କାନ୍ତି ଏବଂ ତେଜ ଫେରି ପାଇବା ପାଇଁ ପୁନର୍ବାର କଠିନ ତପସ୍ୟା କଲେ ଏବଂ ସେହି ତପସ୍ୟା ବଳରେ ସେ ନିଜର ପ୍ରକୃତ ସ୍ୱରୂପକୁ ଫେରି ପାଇଥିଲେ ବା ଶିବ ସେଇ ତପସ୍ୟା ପରେ ତାଙ୍କୁ ନିଜ ମସ୍ତକରୁ ବାହାରିଥିବା ଗଙ୍ଗାରେ ସ୍ନାନ କରାଇ ତାଙ୍କର ପୂର୍ବ ସୌନ୍ଦର୍ଯ୍ୟକୁ ଫେରାଇ ଦେଇଥିଲେ ଏବଂ ମାଙ୍କ ଶରୀର ସେଥିରେ ଗୋରା ପଡ଼ିଯାଇଥିଲା। ସେଥିପାଇଁ ଆମେ ତାଙ୍କର ଏଇ ମହାଗୌରୀ ସ୍ୱରୂପକୁ ପୂଜା କରୁ। କିନ୍ତୁ ପ୍ରକୃତରେ ଏଇ ଅଷ୍ଟମୀ ତିଥିରେ ମହାଗୌରୀ ସ୍ୱରୂପକୁ ପୂଜା କରିବା ପଛରେ ରହସ୍ୟ ହେଲା, ମା 8 ବର୍ଷ ବୟସରୁ ଶିବଙ୍କୁ ସ୍ୱାମୀ ରୂପରେ ପାଇବା ପାଇଁ ତପସ୍ୟା କରିଥିଲେ। ଏମିତି କଠିନ ତପସ୍ୟା ଦେଖି ଦେବତାଗଣ ସମସ୍ତେ ବିଚଳିତ ହୋଇପଡ଼ିଥିଲେ ଏବଂ ସେମାନେ ଶିବଙ୍କୁ ଅନୁରୋଧ କରିଥିଲେ ଏଇ ମାଙ୍କୁ ପତ୍ନୀ ରୂପରେ ଗ୍ରହଣ କରିବା ପାଇଁ। ସମସ୍ତଙ୍କ ଅନୁରୋଧ ରକ୍ଷା କରି ଶିବ ଏଇ ମହାଗୌରୀଙ୍କୁ ବା ମହା ପାର୍ବତୀଙ୍କୁ ପତ୍ନୀ ରୂପରେ ଗ୍ରହଣ କରିଥିଲେ ଏବଂ 8 ବର୍ଷ ବୟସରୁ ସେ ତପସ୍ୟା କରିଥିବାରୁ ଏଇ ଅଷ୍ଟମୀ ତିଥିରେ ତାଙ୍କର ଏଇ ମହାଗୌରୀ ସ୍ୱରୂପକୁ ଆମେ ପୂଜା କରି ଆସୁଛେ। ତେବେ ମାଙ୍କର ଏହି ରୂପଟି ହେଉଛି ବେଶ ସୌନ୍ଦର୍ଯ୍ୟମୟୀ ରୂପ ଏବଂ ସେ ନନ୍ଦୀ ବଳଦ ଉପରେ ବସି ଆମକୁ ଦର୍ଶନ ଦେଇଥାନ୍ତି ଏହି ମହାଅଷ୍ଟମୀ ଦିନ। ତେବେ ଏଇ ମହାଗୌରୀ ସ୍ୱରୂପରୁ ଆମକୁ ଶିକ୍ଷା ମିଳୁଛି ଯେ ଆମେ କୌଣସି ଜିନିଷ ପାଇବାକୁ ହେଲେ ବା ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ହେଲେ ଆମକୁ କଠିନ ସାଧନା କରିବାକୁ ପଡ଼ିବ। କଠିନ ସାଧନା ଦ୍ୱାରା ଆମେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା, ଏଥିରେ ତିଳେ ହେଲେ ଆଶ୍ଚର୍ଯ୍ୟ ହେବାର ନାହିଁ। ତେବେ ଏଇ ମହାଅଷ୍ଟମୀ ତିଥିରେ ପୁନର୍ବାର ସମସ୍ତଙ୍କୁ ଅଭିନନ୍ଦନ ଜଣାଇ ଆଜିର ଆଲୋଚନାଟିକୁ ଏଇଠି ରଖୁଛି। ନମସ୍କାର, ଜୟ ମା ଦୁର୍ଗା।